ନମସ୍କାର, ଚାଲନ୍ତୁ ଆମେ ଆଜି ସୁଜିର ଉପମା ବନେଇବା। ତ ସୁଜିର ଉପମା ବନେଇବା ଲାଗି ମୁଁ ଏଠି ବିଟ୍ ଛୋଟ ଛୋଟ କାଟିକି ନେଇଛି, ଆଉ ଗାଜର, ଆଉ ତାପରେ ଆଳୁ, ଆଉ ପିଆଜ, ଆଉ କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଆଉ କିଛି ଟମାଟୋକୁ କାଟିକି ନେଇଛି। ତାପରେ ଆମେ କ'ଣ କରିବା ନା, ପ୍ରଥମେ ଆମେ କଢ଼େଇ ବସେଇ ଦେଇକି ପ୍ରଥମେ ଆମେ ସୁଜିକୁ ଭାଜି ନେବା। ମୁଁ ଏଠି 250 ଗ୍ରାମର ସୁଜି ନେଇଛି। ଆଉ ସୁଜିକୁ 250 ଗ୍ରାମର ଆଗେ ପ୍ରଥମେ ଆମେ ଭାଜି ନେବା। ତାକୁ ଭଲ ଭାବରେ ଏମିତି ଆମେ ଭାଜି ନେବା। ଆପଣମାନେ ଏହାକୁ ପିଲାମାନଙ୍କୁ ଏ ରେସିପିକୁ ଟିଫିନରେ ବନେଇକି ଦିଅନ୍ତୁ। ତାପରେ ତ ଦେଖନ୍ତୁ, ପୁରା ଟିକେ ଲାଲ ଲାଲ ଭାଜି ହେଇଗଲାଣି। ତ ତାପରେ ୟାକୁ ଆମେ କ'ଣ କରିବା, ଗୋଟେ ଥାଳିକୁ କାଢ଼ି ନେବା। ତାପରେ ଆମେ କଢ଼େଇ ବସେଇ ଦେଇକି କଢ଼େଇ ବସେଇ ନେବା। ତାପରେ ଅଳ୍ପ ଆମେ ରିଫାଇନ୍ ତେଲ ଦେଇଦେବା। ତାପରେ ଆମେ ତାକୁ ତାତିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଆମେ କିଛି ପିଆଜ ପକାଇଦେବା। ପ୍ରଥମେ କିଛି କଞ୍ଚା ଲଙ୍କା ପକାଇଦେବା, କିଛି ଭୁସୁଙ୍ଗା ପତ୍ର ପକାଇଦେବା। ତାପରେ ତାକୁ ଆମେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ତ ଏହାକୁ ଆମେ ଆପଣମାନେ ସନ୍ଧ୍ୟାବେଳେ ବି ଜଳଖିଆରେ ବି ଖାଇପାରିବେ, ସକାଳରେ ବି ଜଳଖିଆରେ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ପିଆଜ ଟିକେ ଲାଲ ଲାଲ ଭାଜି ହେଇଗଲା ପରେ ମୁଁ ଏଠି ଯେଉଁ ଆଳୁ ଆଉ ବିଟ୍ ଆଉ ଗାଜରକୁ ଛୋଟ ଛୋଟ କାଟିକି ରଖିଥିଲି, ତାପରେ ତାକୁ ଆମେ ଭାଜି ଭାଜି ଦେବା। ପୁରା ଯେତେ ପର୍ଯ୍ୟନ୍ତ ମାନେ ସେଇଟା ସିଝି ନଥିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ତ ତାପରେ ଆମେ କିଛି ଟମାଟୋ ଦେଇଦେବା। ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭାଜିଦେବେ। ତ 5 ମିନିଟ୍ ଭିତରେ ସେ ପୁରା ସେଇ ଆଳୁ, ଗାଜର ଆଉ ବିଟ୍ ପୁରା ସିଝି ଆସିବ। ତାପରେ ଆମେ ଆଉ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତ ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ତାକୁ ପୁରା ସିଝିଯିବା ପାଇଁ ଏମିତି ଦେଖନ୍ତୁ, ପୁରା ସିଝି ଆସିଲାଣି। ବହୁତ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ। ତାପରେ ଆମେ ଯେଉଁ ଭଜା ସୁଜିକୁ ରଖିଥିଲେ, ତାକୁ ଆମେ ପକାଇଦେବା। ତ ଏହାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ସ୍କୁଲରେ ଟିଫିନରେ ବି ବନେଇକି ଦିଅନ୍ତୁ। ଆପଣମାନେ ସକାଳେ ସନ୍ଧ୍ୟାରେ ବି ଜଳଖିଆରେ ବି ଏହାକୁ ଆପଣମାନେ ଟ୍ରାଏ କରିପାରିବେ। ତ ତାପରେ କ'ଣ କରିବା, ତାକୁ ପାଣି ଦେଇଦେବା। ତା ଉପରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ତ ସୁଜି ବି ଆମର ପୁରା ଭଜା ହେଇଯାଇଥିଲା ଆଉ ପରିବା ବି ପୁରା ସିଝି ଯାଇଥିଲା, ସେଟାକି ଆମେ ଅଳ୍ପ ପାଣି ଦେଇଦେବା। ତାପରେ ତାକୁ ଫୁଟିଦେବା, ଫୁଟିବା ପାଇଁ ଛାଡ଼ିଦେବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଦେଖନ୍ତୁ, ପୁରା ସୁଜି ରେଡ଼ି ହେଇ ଆସିଲାଣି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ସୁଜି ରେଡ଼ି ହେଇଗଲାଣି। ତାପରେ ଆମେ ଗୋଟେ ଥାଳିକୁ ସର୍ଭ କରିଦେବା।
Hold me close till I get up. Time is barely on our side. I don't wanna waste what's left.